ବାଲେଶ୍ୱର ଗଡ଼ଗଡିଆ ଠାରେ ଉନ୍ମୋଚିତ ହେଲା କବିବର ରାଧାନାଥ ରାୟଙ୍କ ପ୍ରତିମୂର୍ତ୍ତି। ଦୀର୍ଘଦିନର ଅପେକ୍ଷାରତ ପରେ ବାଲେଶ୍ୱରବାସୀଙ୍କ ଦାବି କିଛି ମାତ୍ରାରେ ପୂରଣ ହୋଇଛି। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କରକମଳରେ ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ପ୍ରଚେଷ୍ଟାରେ ବାଲେଶ୍ୱର ସହରସ୍ଥିତ ଗଡ଼ଗଡ଼ିଆଠାରେ କବିବର ରାଧାନାଥ ରାୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏଥିସହିତ ଆଗାମୀ ଦିନରେ ବିଧାୟକ ଶ୍ରୀ ଦାସ ଉକ୍ତ ସ୍ଥାନରେ ବ୍ୟାସକବି ଫକୀରମୋହନ ସେନାପତି ଓ ଉତ୍କଳମଣି ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବାର ଶୀଘ୍ର ବ୍ୟବସ୍ଥା କରାଯିବା କଥା ମତପୋଷଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ସମେତ ବହୁ କର୍ମକର୍ତ୍ତା, ବୁଦ୍ଧିଜୀବୀ, ଛାତ୍ର ଓ ମହିଳାମାନେ ଉପସ୍ଥିତ ରହିଥିଲେ।
କବିବର ରାଧାନାଥ ରାୟଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା। ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ। ଏହା 10 ଫୁଟର ଉଚ୍ଚା ଏବଂ ପାଖାପାଖି 11,40,000 ଟଙ୍କା ଖର୍ଚ୍ଚରେ ହେଇଛି ଏବଂ କବିବରଙ୍କ ପ୍ରତି ଆଗକୁ ମଧ୍ୟ ସରକାର ଚିନ୍ତା କରୁଛନ୍ତି ଯେ ଯେଉଁ କ୍ୟାବିନେଟରେ ପାସ୍ ହେଇଥିଲା ଆଦର୍ଶ ଗ୍ରାମ, ତାଙ୍କୁ ଗ୍ରାମକୁ କରିବା ପାଇଁ ଏବଂ ଏକ ଐତିହ୍ୟ ଗ୍ରାମ ହିସାବରେ ପରିଣତ ହେବ।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ଆଜି କବିବର ରାଧାନାଥ ରାୟଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦିଆଯାଇଛି ଏବଂ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରୁଛନ୍ତି ମହାପୁରୁଷମାନଙ୍କୁ କିପରି ଭାବରେ, ଯେଉଁମାନଙ୍କ ଅବଦାନ ଅଛି ଓଡ଼ିଆ ଭାଷା ପ୍ରତି, ତାକୁ କିପରି ଭାବରେ ସମ୍ମାନିତ କରାଯିବ ଏବଂ ସମସ୍ତେ ହିଷ୍ଟ୍ରିରେ ମଧ୍ୟ ରହିବେ, ସେ ପାଇଁ ଯତ୍ନବାନ ଅଛନ୍ତି। ଏବଂ କବିବର ରାଧାନାଥ ରାୟଙ୍କର ଯେଉଁ ଜନ୍ମସ୍ଥାନ ଅଛି, ସେ ଜନ୍ମସ୍ଥାନକୁ ମଧ୍ୟ ଗୋଟେ ଆଦର୍ଶ ଗ୍ରାମରେ ପରିଣତ କରିବା ପାଇଁ କ୍ୟାବିନେଟ୍ର ନିଷ୍ପତ୍ତି ହେଇଛି ଏବଂ ଆଗାମୀ ଦିନରେ ସମସ୍ତ ମହାପୁରୁଷମାନେ ଯେଭଳି ଭାବରେ ଅନୁଦାନ ଅଛି ଓଡ଼ିଆ ଭାଷା ପ୍ରତି, ସମସ୍ତଙ୍କୁ ଯଥାମାନ୍ୟ ଶ୍ରଦ୍ଧାଞ୍ଜଳି ଦିଆଯିବ। ପୋଖରୀର ଡେଭଲପମେଣ୍ଟ ପାଇଁ ତ ମ୍ୟୁନିସିପାଲିଟି ତରଫରୁ ପାଖାପାଖି 60 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ତା ସହିତ ଆଜି ମାନ୍ୟବର ମନ୍ତ୍ରୀଙ୍କୁ, ଆପଣଙ୍କ ପର୍ଯ୍ୟଟନ ମନ୍ତ୍ରୀ ଏବଂ କଳା ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟଙ୍କୁ ଆମେ ଏଠି ବାଲେଶ୍ୱରବାସୀଙ୍କ ତରଫରୁ ନିବେଦନ ରଖିଲୁ ଯେ ଏହି ପୋଖରୀ ପାଖରେ କବିବର ରାଧାନାଥ ରାୟଙ୍କ ସହିତ ବ୍ୟାସକବି ଫକୀରମୋହନ ସେନାପତି ଏବଂ ମଧୁସୂଦନ ଦାସ ବିଭିନ୍ନ ସମୟରେ ବସିକି ବାଲେଶ୍ୱରର ଡେଭଲପମେଣ୍ଟ ବିଷୟରେ, ଉନ୍ନତିମୂଳକ କାମ ବିଷୟରେ ଆଲୋଚନା କରୁଥିଲେ। ତ ସେଥିପାଇଁ ଆଜି ମଧ୍ୟ ଡିମାଣ୍ଡ ରହିଲା ଯେ ଆଉ ଦୁଇଟି ମୂର୍ତ୍ତି ଏ ଜାଗାରେ କରିବା ପାଇଁ ଏବଂ ମାନ୍ୟବର ମନ୍ତ୍ରୀ କଥା ଦେଇଛନ୍ତି ଯେ ଆମେ ଲିଖିତ ଆକାର ଦେଲା ପରେ ତା ସେ ଅନୁମୋଦନ କରିବେ।